ଇରାନ ଯୁଦ୍ଧର ସମାଧାନ ପାଇଁ ଚାରି ଦେଶର ଉଦ୍ୟମ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଏକ ମାସ ଧରି ଯୁଦ୍ଧ ଚାଲିଥିବା ବେଳେ ଯୁଦ୍ଧର ଅବସାନ ପାଇଁ ପାକିସ୍ତାନର ଇସଲାମାବାଦରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ବୈଠକ। ବୈଠକରେ ପାକିସ୍ତାନ ବୈଦେଶିକ ତଥା ଉପ ପ୍ରଧାନମନ୍ତ୍ରୀ ଗୁଲାମ ଇସାକ ଦରଙ୍କ ନେତୃତ୍ୱରେ ସାଉଦି ଆରବ, ତୁର୍କୀ ଏବଂ ମିଶରର ବୈଦେଶିକ ମନ୍ତ୍ରୀମାନେ ବୈଠକରେ ଯୋଗ ଦେଇଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ସିଧାସଳଖ ଆଲୋଚନା ପାଇଁ ଏହି ଦେଶଗୁଡ଼ିକ ଉଦ୍ୟମ କରୁଛନ୍ତି। ଗତ 30 ଦିନ ଧରି ଚାଲିଥିବା ଯୁଦ୍ଧରେ ପ୍ରାୟ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ସେପଟେ ଇରାନ ଆକ୍ରମଣରେ ଉପସାଗରୀୟ ଦେଶଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହା ସହିତ ଇରାନ ହୋର୍ମୁଜ ପ୍ରଣାଳୀକୁ ନିଜ କବ୍ଜାରେ ରଖି ଜାହାଜ ଚଳାଚଳ ବନ୍ଦ ରଖିଥିବାରୁ ତୈଳ ଓ ଗ୍ୟାସ୍ ସଙ୍କଟ ତୀବ୍ର ହେବାରେ ଲାଗିଛି। ଦୀର୍ଘଦିନ ଧରି ଏଭଳି ପରିସ୍ଥିତି ଲାଗି ରହିଲେ ଆଗରୁ ସମସ୍ୟା ଆହୁରି ଗୁରୁତର ହେବା ଆଶଙ୍କା ଥିବାରୁ ପାକିସ୍ତାନ ଏହି ଯୁଦ୍ଧର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଥିଲା। ଇରାନ ଆଲୋଚନା ପାଇଁ ରାଜି ହେଉନଥିବା ବେଳେ ଆମେରିକା ଇରାନରେ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ ହେଉଛି। ଯୁଦ୍ଧକୁ ଏହା ଆହୁରି ଭୟଙ୍କର ପର୍ଯ୍ୟାୟକୁ ନେବ ବୋଲି ଆଶଙ୍କା ସୃଷ୍ଟି କରିଛି।